ଶୁଭ ସକାଳ। ଆଜି ଆମେ ଯେଉଁ ଅର୍ଦ୍ଧବାର୍ଷିକୀ ପରୀକ୍ଷା ଅଛି, ସେ ଅର୍ଦ୍ଧବାର୍ଷିକରେ ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତ କେଉଁ ପ୍ୟାଟର୍ନର କେମିତି କ୍ୱେଶ୍ଚନ୍ ଆସିବ ସେ ବିଷୟରେ ଟିକେ ଆଲୋଚନା କରିବା। ସବୁ 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ଆସିବ, ଆଉ ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। 50 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ସବୁ ପ୍ୟାଟର୍ନକୁ ଛୁଇଁଦେବା, ନାଇଁ କି? ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ଆମେ ଆରମ୍ଭ କରିବା। ପ୍ରତ୍ୟେକ ପ୍ୟାଟର୍ନର ଗୋଟେ ଦୁଇଟା କ୍ୱେଶ୍ଚନ୍ ମୁଁ କରୁଛି, ଆଲୋଚନା କରିବା। ସମସ୍ତେ ଖାତା ପେନ୍ ସବୁ ଧରିକି ବସିବ। ପ୍ରଥମେ 1 ନମ୍ବରରେ ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଲେଖ। କ ନମ୍ବର, 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 3 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାଠାରୁ କେତେ ଅଧିକ? ୟାର ଉତ୍ତର ଦେଇଛି 1900, 9100, 8100, ଏତିକି ଦେଇଛି। ତ ଆମକୁ ଏଇଠି ଅଙ୍କଟା କଷିବା ନା ନାହିଁ? ନା ଏଇଠି ଗୋଟେ ଯେହେତୁ ମନଟୁ ପାଇଯିବ ସେଇଟା ଆମେ ବାଛିକି ଲେଖିଦେବା କି ନାଇଁ? ଆମକୁ ଅଙ୍କଟା କଷିବା ପାଇଁ ହେବ। କେମିତି କରିବା ନା 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା, ଆମର 1 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? ମୁଁ କହିଥିଲି 1 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9ଟି ଅଛି। 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9ରେ ଗୋଟେ ଶୂନ ଦେବା, 90ଟି ହେଲା। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ରେ 2ଟା ଶୂନ ଦେବା। 4 ଅଙ୍କ ବିଶିଷ୍ଟ ସେଇଭଳିଆ କେତୋଟି ସଂଖ୍ୟା ଦେବା ସଂଖ୍ୟା ଅଛି ନା 9ରେ ଆମର 3ଟା ଶୂନ। ଏବେ 3 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ହେଉଛି 9ରେ 2ଟା ଶୂନ। ଏବେ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ବାହାରିବ? 0କୁ 0, 0ରୁ 0 ଗଲେ 0, ଏଠି 10ରୁ 8 9 ଗଲେ 1, ଏଇଠି 8। ତାହେଲେ ଇଏ ଆମର ସେଇଠି ଉତ୍ତର ଅଛି ନା ନାହିଁ? ତାହେଲେ ୟାର ଉତ୍ତର କେତେ ହେବ ନା ଏଇଟା ହେବ। ୟାକୁ ଆମେ ବାହାର କଲୁ ନାଇଁ କି? ତାହେଲେ ଏଇଠି ଉତ୍ତରରେ ଆମେ ଲେଖିବା, ଉତ୍ତରରେ ଆମେ କ'ଣ ଲେଖିବା? ଉତ୍ତର ଦେଇକି ଆମେ ଲେଖିବା 8100। ଠିକ୍ ସେଇଭଳିଆ ଖ ନମ୍ବର ଦେବା। ଖ ନମ୍ବର ଦେଇଛି 1 ଲକ୍ଷ, 1 ଲକ୍ଷ ସମାନ କେତେ ଶହ ହେଲା? ଏଇଠି ଦେଇଛି ପୁଣି ତାର ଉତ୍ତର। ଉତ୍ତର କେତେ ଦେଇଛି ନା 10, 100, 1000 ଆଉ 10,000 ଏତିକି ଦେଇଛି। ୟାକୁ ବି ଆମେ ସେଇଭଳିଆ ଆମେ ଗଣିତରେ ରାପ ନ କଲେ ସବୁ ଭୁଲ ହେଇଯାଏ ନାଇଁ କି? ତେଣୁ ଆମେ ୟାକୁ ମଧ୍ୟ ସେଇଭଳିଆ କରିବା। କେତେ ଅଛି ନା 1 ଲକ୍ଷ। ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ ଏଇଭଳି ଆମେ ସବୁ କରିଦେବା ନାଇଁ କି? ଏଇଠି କରିସାରିଲା ବେଳକୁ, କରିସାରିଲା ପରେ ଆମେ ତାକୁ କ'ଣ କରିବା? 1 ଲକ୍ଷ କହିଛି, ଲକ୍ଷ ଜାଗାରେ 1 ଲେଖିଦେଲୁ, ଏଗୁଡ଼ାରେ ସବୁ ଶୂନ ପକେଇଦେଲୁ, ନାଇଁ କି? 1 ଲକ୍ଷ ହେଇଗଲା। ୟାକୁ ପୁଣି ଆମେ କହିବା କେତେ ଶହ। ଏଇଟା ଦେଖ, ଏକ ଦଶ ଶହ, ଏଇଠି ଅଛି ଆମର ଶହ ଘର, ଏଇଠି ଅଛି। ତାହେଲେ ଏଇ ଯୋଉ ଅଛି ଏଇ ଶହଟା ଏପଟେ ବି ଯିବ, ଏପଟେ ବି ଯିବ, ଏଇ ଘରଟା ହେଲା। ତାହେଲେ ଏଇଠୁ ଦେଖ ନା, ଏଇଠି କେତେ ଅଛି? ଏଇଠୁ କେତେ ଅଛି? ଏକରେ କେତେଟା ଶୂନ ନା ତିନିଟା ଶୂନ ଅଛି। ଏଇଟା ତାହେଲେ ତାର ଉତ୍ତର ହେବ। କେତେ ହେବ? କେତେ ଶହ? 1 ଲକ୍ଷ ସମାନ। ଏଇଭଳିଆ ରାତ ଯଦି ତୁମେ କରିବ, ତାହେଲେ ତାର ଉତ୍ତର ନିର୍ଭୁଲ ବାହାରିବ। ତାହେଲେ ଉତ୍ତର ଏଇଠି ଆସିବ କେତେ ନା 1100 ହେଇଗଲା। ଇଏ ଗୋଟେ ଏଇଭଳିଆ ବନ୍ଧନୀ ମଧ୍ୟରେ ଥିଲେ ମଧ୍ୟ ଆମେ କ'ଣ କରିବା ନା ତାକୁ ଗଣିତଟାକୁ ଆମେ କଷିଦେବା। କଷି ସାରିଲା ପରେ ଆମେ ଯେଉଁଟା ଉତ୍ତର ବାହାରିବ ଆମେ ତାକୁ ଲେଖିବା। ଏବେ ଇଏ ଗଲା ଗୋଟେ ପ୍ରକାର, ଏବେ ଆଉ ଗୋଟେ ପ୍ରକାର କରିବା। କ ସ୍ତମ୍ଭ, କ ସ୍ତମ୍ଭ, ଖ ସ୍ତମ୍ଭ। 2 ନମ୍ବରରେ ଆସିବା। କ ସ୍ତମ୍ଭ ସହ ଖ ସ୍ତମ୍ଭ, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। ଇଏ ଅଛି, ଏଇଠି ଆମର ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ। ଏଇଠି କ ସ୍ତମ୍ଭ, କ ସ୍ତମ୍ଭରେ ଲେଖିଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା। ଏବେ ଖ ସ୍ତମ୍ଭ, ଏପଟେ ଖ ସ୍ତମ୍ଭ ଦେବା। ଖ ସ୍ତମ୍ଭରେ ଦେଇଛି 1001, 999, 9000, ଆଉ ଗୋଟେ ଦେଇଛି 10,000। ତ ଏଇଠି ଯେତେବେଳେ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଲେଖୁଛୁ, ସେତେବେଳେ ଆମେ ଏଇଟା ତ ପ୍ରଶ୍ନରେ ଅଛି, ଆମେ ଏଇଠି କ ସ୍ତମ୍ଭ ଲେଖିବା ଆଉ ଏଠି ଖ ସ୍ତମ୍ଭ ଲେଖିବା। ତାପରେ ୟାକୁ ଆମେ ଲେଖିବା। ୟାର ଉତ୍ତର ଯେଉଁଟା ହେବ, ଆମେ ଏଇଠି ଗାର ଟାଣିବା ନାହିଁ। ଗାର ଟାଣିଲେ ସେଇଟା ମାନେ ଯେତେବେଳେ ଛୋଟ ଛୁଆମାନଙ୍କ ପାଇଁ ଗାର ଅଛି, ଛୋଟ ଛୁଆମାନଙ୍କର ବି ଗାର ଅଛି, ସେମାନେ ଗାରରେ କରିବେ। ତାପରେ ଉତ୍ତର ଏଇଭଳିଆ। ତୁମେ ଯେତେବେଳେ ଏକ କ୍ଲାସ୍ ଥିଲ ମନେ ପକେଇବ ଯେ ମାନେ ଗାରଟା ଆଗେ ସ୍ତମ୍ଭକୁ ଗାର ଯୋଗ କରିଦେଉଥିଲ, ତାପରେ ତାକୁ ପୁଣି ସଜେଇକି ଲେଖୁଥିଲ, ପୁରା ତାର ସିଧା ସିଧାରେ ଲେଖୁଥିଲ ନା, ସେଇଭଳିଆ କରିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରସଂଖ୍ୟା, ଠିକ୍ ଏଇଟା ଲେଖିବ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରସଂଖ୍ୟା। ପରସଂଖ୍ୟା ତାର ଉତ୍ତର କୋଉଟା?
ହେବ। କୋଉଟା ହେବ ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ତାର ପରବର୍ତ୍ତୀ ସଂଖ୍ୟା ନିହାତି ସିଏ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଥିବ। ତାହେଲେ ସେଠି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର କିଏ ଅଛି? ଏଇଟା ତ, ଏଇଟା ଅଛି। ତାହେଲେ ତାର ସିଧାରେ ଆମେ ଏଇଭଳିଆ ସିଧାରେ ଲେଖିବା। ଆଉ ଏଇଭଳିଆ ଯଦି ଆମେ ଗାର ଦେଇ ଦଉଛୁ, ତାହେଲେ ଏଇଠି ଯେତେବେଳେ ଛନ୍ଦା ଛନ୍ଦି ହେଇଯାଉଛି, କୋଉ ଗାରଟା କୋଉଆଡ଼େ ଯାଉଛି, ସେଇଟା ଆମେ ଯେତେବେଳେ ଯିଏ ମାନେ ଖାତା ଦେଖନ୍ତି ତାଙ୍କର ପାଇଁ ଅସୁବିଧା ହୁଏ। ତେଣୁ ଆମେ ଜାଣିଛୁ, ଯେଉଁଟା ଆମେ ଜାଣିଛୁ ତାକୁ ସିଧାରେ ଲେଖିଦେଲେ ଅସୁବିଧାଟା କ'ଣ ହେବ? କିଛି ନାହିଁ। ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠିକି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ନାଇଁ? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ଏଠି ଅଛି 9000ଟି। ଏବେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା। ଏଇଠି ମନେ ସବୁବେଳେ ରଖିଥିବ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯଦି ଆମେ ତାର ପୂର୍ବ ସଂଖ୍ୟାଟା ଖୋଜିବା, ତାହେଲେ ଆମକୁ ଏତେ ଖୋଜିବା ପାଇଁ ପଡ଼ିବ ନାହିଁ, ସିଏ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଥିବ। ଆଉ ଚାରି ଅଙ୍କ ବିଶିଷ୍ଟ ମାନେ ବୃହତ୍ତମ ସଂଖ୍ୟାର ପର ସଂଖ୍ୟାଟା ହେଇଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଇଏ କେତେ ହେବ ନା 9999 ଅଛି ନା ଆମର ଉତ୍ତରରେ ଅଛି ତ ହେଇଗଲା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର କେତେ? 1000। 1000ର ପୂର୍ବ ସଂଖ୍ୟା ହେଉଛି 9999। ଇଏ ଗୋଟେ ଗଲା। ଏମିତି ଗାର ଟାଣିଲେ ଅସୁବିଧାଟା କ'ଣ ହେଉଛି ନା ଏଇ ଦେଖ, ଏଇଭଳିଆ ଗଲା। ଏଇଠି ଯେଉଁ ଆସିଯାଇଛି, ଏଟା ପୁଣି ଯିବ, ଏଇଠି ଯିବ। ଏଇଠି ଯେତେବେଳେ ତାଙ୍କର ହେଇଯାଉଛି, ଏଇଟା କାଳେ ଏମିତି ହେଇଛି କି, ଏଇଟା କାଳେ ଏମିତି ହେଇଛି କି, ଏଇଟା କାଳେ ଏମିତି ହେଇଛି କି, କୋଉଆଡ଼େ ଯାଇଛି, ମାନେ ଯିଏ ଖାତା ଦେଖିବ ତା ପାଇଁ ଟିକେ ଅସୁବିଧା ହେବ, ହେଲା। ତେଣୁ ସେଇଭଳିଆ ନ କରି ତୁମେମାନେ ସବୁ ଏଇଭଳିଆ କରିବ, ସିଧା ସିଧା ଲେଖିଦେବ, ତାହେଲେ କେହି ବି ତୁମର ଗୋଟେ ମାର୍କ ବି କାଟି ପାରିବେ ନାହିଁ। ଇଏ ଗଲା ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ବି ପଡ଼ିବ। ସ୍ତମ୍ଭ ମିଳନର 5 ନମ୍ବର ପଡ଼ିବ। ବନ୍ଧନୀ ମଧ୍ୟରୁ 5 ଉପଯୁକ୍ତ ଉତ୍ତର ବାଛି ଲେଖ, ସିଏ ମଧ୍ୟ 5 ନମ୍ବର ପଡ଼ିବ। ଏଠି ମୁଁ 3ଟା ଦେଇକି ବୁଝେଇଦେଲି, ସେଠି 5ଟା ଥିବ, ହେଲା। ଏବେ ଆଉ ଗୋଟେ କରିବା। ଏବେ ଭୁଲ ଠିକ। ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦିଅ। ଏଇଠି ଅଛି। ତାହେଲେ କ ନମ୍ବର, କ ଖ ଦିଟା ହିଁ କରିବି ମୁଁ। 89 ଡିଗ୍ରୀ ଏକ ସୂକ୍ଷ୍ମ କୋଣ ଅଟେ। 807ର ଋଣାଙ୍କ ସଂଖ୍ୟା ହେଉଛି 2 ରେଖାଙ୍କ 0 3 ରେଖାଙ୍କ ଅଟେ। ଆଚ୍ଛା, ଏଇଟା ଅଛି। ଆମକୁ ଏବେ ଭୁଲ ଠିକ ଚିହ୍ନ ଦେବାର ଅଛି। ସୂକ୍ଷ୍ମ କୋଣ ଏଇଟା ହେଉଛି କେତେ? ଆମେ ଜାଣିଛୁ ସମକୋଣ 90 ଡିଗ୍ରୀ ଆଉ 90 ଡିଗ୍ରୀରୁ କମ୍ ଯଦି ଥିବ, ଇଏ କେତେ 90 ଡିଗ୍ରୀରୁ କମ୍ ଅଛି, 90 ଡିଗ୍ରୀରୁ କମ୍ ଥିଲେ ହେଉଛି ସିଏ ସୂକ୍ଷ୍ମ କୋଣ, ଆଉ 90 ଡିଗ୍ରୀରୁ ବେଶୀ ହେଲେ ସିଏ ହେଉଛି ସ୍ଥୂଳ କୋଣ। ତାହେଲେ ଏଇଠି ଆମର 90 ଡିଗ୍ରୀରୁ ଇଏ କମ୍ ଅଛି ନା ବେଶୀ ଅଛି? କମ୍ ଅଛି, ତେଣୁ ସିଏ ସୂକ୍ଷ୍ମ କୋଣ। ଏଠି ସିଏ ଲେଖିଛି 89 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, ତାହେଲେ ଇଏ ଠିକ୍ ଅଛି, ଠିକ୍ ଲେଖା ହେଇଛି, ଠିକ୍ ଦେଇଦେବା। ଏଇଠି ଦେଖିବା 807, 807ର ଋଣାଙ୍କ, ୟାକୁ ରାଫରେ କରିବା। ଋଣାଙ୍କ କେମିତି ହେବ ନା 7ର ପରମ ମିତ୍ର 3, ଉପରେ ରେଖାଙ୍କ ପଡ଼ିବ। ଏଇଠି ଦେଖ 1 ଆସିଯାଉଛି ନାଇଁ କି, ତାର ପୂର୍ବ ସଂଖ୍ୟାରେ 1 ଯୋଗ ହେଇଯାଉଛି, ତାହେଲେ 1 ଆସିଗଲା। ତାପରେ ଏଇଟା 2 8 ଆସିଗଲା, 8ର ପରମ ମିତ୍ର ହେଉଛି 2 ରେଖାଙ୍କ, ପୁଣି 1 ଆସିଯିବ। ତାର ଉତ୍ତର ଏତିକି ହେବା କଥା, କିନ୍ତୁ ଆମର ଏଇଠି କେତେ ଦେଇଛି? 2 ରେଖାଙ୍କ 0 3 ରେଖାଙ୍କ, ତାହେଲେ ଇଏ ଭୁଲ ଅଛି, ଭୁଲ ଚିହ୍ନ ପକେଇଦେଲ। ହେଲା, ଇଏ ଗୋଟେ ଗଲା ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଠିକ ଉକ୍ତି ପାଖରେ ଠିକ ଚିହ୍ନ। ଇଏ ମଧ୍ୟ ତାକୁ ଆମେ ସମାଧାନ କରିବା, ସମାଧାନ ପରେ ଯାଇକି ଆମେ ଭୁଲ ଠିକ ଚିହ୍ନ ଦେବା। ଏବେ ଅଲଗା ଶବ୍ଦ ବାଛ, ଅଲଗା ସଂଖ୍ୟା ବାଛ। ଏଇଟା ଆଗରୁ କିନ୍ତୁ ମାନେ କୋଉ ଦୃଷ୍ଟିରୁ ଦେଉନଥିଲା, ଏବେ କିନ୍ତୁ ବନ୍ଧନୀରେ ବାଛିକି ଦେଇ ଦେଇଥାଏ, ମାନେ କୋଉ ଦୃଷ୍ଟିରୁ ଅଲଗା, କୋଉ ଦୃଷ୍ଟିରୁ ତାକୁ ଅଲଗା ବାଛିବ। ତେଣୁ ଦେଖ ୟାର ମଧ୍ୟ ଦୁଇଟା ଉଦାହରଣ ନେବା। ଏମିତି ଯଦି ଦେଇଥିବ ତାହେଲେ ଆମକୁ କୋଉ ଦୃଷ୍ଟିରୁ ୟାକୁ ଅଲଗା କରିବା ଆମକୁ ଟିକେ କଷ୍ଟ ଲାଗିବ କି, ସେଇଠି କିନ୍ତୁ ବ୍ରେକେଟରେ ଦେଇଥିବ ସିଏ ମୌଳିକ ସଂଖ୍ୟା ଦୃଷ୍ଟିରୁ, ମୌଳିକ ସଂଖ୍ୟା ଦୃଷ୍ଟିରୁ ଏଇଭଳିଆ ଲେଖିଦେଇଛି। ତାହେଲେ ଆମେ ଏଇଠି ମୌଳିକ ସଂଖ୍ୟା କିଏ ମୌଳିକ କିଏ ଯୌଗିକ ତାକୁ ଆମେ ଦେଖିବା। ଏଇଠି ଦେଖ ଇଏ ହେଉଛି ମୌଳିକ, ଇଏ ବି ମୌଳିକ, ଇଏ ମୌଳିକ ନା ଯୌଗିକ? ଇଏ ହେଉଛି ଯୌଗିକ, ଇଏ ହେଉଛି ମୌଳିକ। ତାହେଲେ ଆମର ତିନିଟା ଯଦି ମୌଳିକ ଅଛନ୍ତି ତାହେଲେ ଏଇ ଯୌଗିକଟା ହିଁ ଅଲଗା ହବ। ତାହେଲେ ଏଠି ଉତ୍ତରରେ କେତେ ଆସିଯିବ ନା 27। ସିଏ ଯୌଗିକ, ଏଗୁଡ଼ା ସବୁ ମୌଳିକ, ତେଣୁ ଯୌଗିକ ସଂଖ୍ୟାଟା ଆମେ ଲେଖିଦେବା, ଯେହେତୁ ତିନିଟା ମୌଳିକ ଗୋଟେ ଯୌଗିକ ଅଛି। ଏବେ ଖ ନମ୍ବର 215, 223, 376, 583 ଏଭଳିଆ ଦେଇଛି। ଏଇଠି ଦେଇଛି ବୀଜାଙ୍କ ଦୃଷ୍ଟିରୁ, ବୀଜାଙ୍କ ଦୃଷ୍ଟିରୁ। ତାହେଲେ ବୀଜାଙ୍କ ଆମେ ଜାଣିଛୁ ଏଇ ସଂଖ୍ୟାମାନଙ୍କର ସମଷ୍ଟିକୁ ଯଦି ଏକ ଅଙ୍କରେ ପ୍ରକାଶ କରିବା ତାହେଲେ ତାକୁ କୁହାଯାଏ ବୀଜାଙ୍କ। ଠିକ ଅଛି, ୟାର ବୀଜାଙ୍କ କେତେ ହେବ? 2 ଆଉ 1 ଆଉ 5 ମିଶିଗଲେ କେତେ ହେଲା ନା 8। ୟାର ବୀଜାଙ୍କ ହେଉଛି 8। ଏଠି 2 2 4 3, 2 2 4 3 ହେଉଛି 7। ଏଇଠି କେତେ ହେଉଛି ନା 7 3 10 6 16, 16 ହେଲେ 1 ଆଉ 6, ଏଇଠି 16 ଅଛି ନା, 16 ଯେଉଁ ବାହାରିଲା 1 ଯୁକ୍ତ 6 କରିଦେଲେ ୟାର କେତେ ହେଉଛି 7। ଏଠି 5, ଏଇଠି ସେଇଭଳିଆ ଦେଖିବା 5 8 3, ୟାର ବୀଜାଙ୍କ କେତେ ହେବ ନା 5 3 8, 8 8 16, ୟାର ମଧ୍ୟ ଆମର 16 ହେଉଛି। 16କୁ ସେଇଭଳିଆ 6 ଆଉ 1 ମିଶେଇଦେଲେ କେତେ ହେଉଛି ନା 7। ୟାର ବୀଜାଙ୍କ 7, ୟାର ବୀଜାଙ୍କ 7, ୟାର ବୀଜାଙ୍କ 7। ତାହେଲେ ଏଇଠି ରହିଲା କିଏ ନା ଇଏ ଅଲଗା। ତାହେଲେ ଉତ୍ତରରେ କେତେ ହେବ ନା 215 ହେଇଗଲା। ଏଇଭଳିଆ ମାନେ ଅଲଗା ସଂଖ୍ୟାକୁ ଆମେ ଯେଉଁ ପ୍ରକାର କହିଥିବ, ଏଠି ଯେମିତି ବୀଜାଙ୍କ ଦୃଷ୍ଟିରୁ ଆମେ ବୀଜାଙ୍କ ବାହାର କରିଦେଲୁ, ଏଇଠି ମୌଳିକ ସଂଖ୍ୟା ଦୃଷ୍ଟିରୁ କହିଛି, ତେଣୁ ଆମେ ମୌଳିକ ସଂଖ୍ୟା ମୌଳିକ ଯୌଗିକ ହିସାବରେ ଦେଖିକି ଆମେ କରିବା, ନହେଲେ ଭୁଲ ହେଇଯିବ। ଏବେ ଆସିବା ଆଉ ଗୋଟେ ଦେଖିବା ଏଟା 5 ନମ୍ବର ହେଲା। 5 ନମ୍ବର ଦେବା, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କେମିତି କରିବା? ଦେଖ, ଏଇଠି କ ନମ୍ବର ଦିଆହେଇଛି, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର 2, ତାକୁ ଆମେ କ'ଣ କରିବା? ଦୁଇଟି ମୌଳିକ ସଂଖ୍ୟା, ଦୁଇଟା ମୌଳିକ ସଂଖ୍ୟା ପୁଣି ତାର ଅନ୍ତରଫଳ ହେଉଛି 2 ଥିବ। ତାହେଲେ ଆମେ ପ୍ରଥମେ ଏକ ଅଙ୍କ ବିଶିଷ୍ଟ ନେବା, ଯେଉଁଟାକି ଆମକୁ ସହଜ ହେବ। ହେଲା, ତାହେଲେ ଆମେ ନେଲୁ ଗୋଟେ 7 ନେଲି ମୁଁ, ଆଉ ଗୋଟେ ନେଲି 5। ୟାଙ୍କର ମଧ୍ୟରେ ଅନ୍ତରଫଳ 2 ଆସୁଛି। ତ ଏଇଠି ଯେତେବେଳେ ଆମେ ମୌଳିକ ଯୌଗିକ ସଂଖ୍ୟା ଆମେ ଶିଖିଥିଲୁ, ସେତେବେଳେ ମୌଳିକ ସଂଖ୍ୟା ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଯଦି ଅନ୍ତର 2 ଥିବ, ତାକୁ ଆମେ କ'ଣ କହୁଥିଲୁ ନା ଯମଜ ମୌଳିକ ସଂଖ୍ୟା ବୋଲି ଆମେ କହୁଥିଲୁ। କ'ଣ କହୁଥିଲୁ? ଯମଜ ମୌଳିକ ସଂଖ୍ୟା। ବୁଝିହେଲା? ଏଇଠି ଯୋଉ ଦେଇଛି ତୁମର ମୌଳିକ ସଂଖ୍ୟା ଦୁଇଟା ମଧ୍ୟରେ ଯଦି ଅନ୍ତର 2 ଥିବ, ତାହେଲେ ସେମାନଙ୍କୁ ଯେମିତି ହେଲା କି 5 7 3 3 5, ସେଇଭଳିଆ 2 ଆଉ 3 ଅଛି, 2 ଆଉ 3 ମଧ୍ୟରେ ତାଙ୍କର କେତେ ଅନ୍ତର ହେଉଛି 1। ତେଣୁ ସେମାନେ 3 ଆଉ 2 ମଧ୍ୟରେ ଅନ୍ତର 1 ହେଉଥିବାରୁ ସେମାନେ ଯମଜ ମୌଳିକ ହେବେ ନାହିଁ। ସେଇଭଳିଆ 11 13 ଆସିଯିବ, ତୁମର 17 19 ଆସିଯିବ, ସେମାନଙ୍କୁ କ'ଣ କୁହାଯାଏ ନା ଯମଜ ମୌଳିକ ସଂଖ୍ୟା ବୋଲିକରି କୁହାଯାଏ। ଏବେ ଆଉ ଗୋଟେ ଦେଖିଦେବା। ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି। ଏଇଠି କି ହେବ ନା ଆବଦ୍ଧ ଚିତ୍ର। ମୁଁ ଆବଦ୍ଧ ଚିତ୍ର ବିଷୟରେ ଟିକେ କହୁଛି, ତାପରେ ତୁମର କ୍ଲାସ୍ ବି ହେଇଛି ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର, ଇଏ ବି ଆବଦ୍ଧ ଚିତ୍ର, ଇଏ ବି ଆବଦ୍ଧ ଚିତ୍ର, ହଁ ନା ନାଇଁ? ଏଇ ଯୋଉ ଆବଦ୍ଧ ଚିତ୍ରର ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ୟାର ସେଭଳିଆ ଇଏ ଇଏ ଇଏ, ଏଇଟା ହେଲା ଆବଦ୍ଧ ଚିତ୍ର। ତାପରେ ଏଇଟା ଆବଦ୍ଧ ଚିତ୍ର ନୁହେଁ, ଇଏ ଗୋଟେ ଆବଦ୍ଧ ଚିତ୍ର କି ନାଇଁ? ଆବଦ୍ଧ ଚିତ୍ର ହଉଛି ଏଇଗୁଡ଼ା, ନାଇଁ କି? ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟି, ବାହୁମାନଙ୍କର ସମଷ୍ଟି ଦେଇଛି। ତାହେଲେ ଇଏ ବାହୁର ସମଷ୍ଟି, ଇଏ ବାହୁର ସମଷ୍ଟି, ଇଏ ବାହୁର ସମଷ୍ଟି, ୟାକୁ ଆମେ କ'ଣ କହୁଥିଲୁ ମନେ ପକେଇବା ଟିକେ। ଏଇଭଳିଆ ସେଇଭଳିଆ ୟାର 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 ବାହୁମାନଙ୍କର ସମଷ୍ଟିକୁ ଆମେ କ'ଣ କହୁଥିଲୁ ନା ମନେ ପକେଇବ, ବାହୁମାନଙ୍କର ସମଷ୍ଟି ଦୈର୍ଘ୍ୟର ସମଷ୍ଟି, ତା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ଏମାନଙ୍କ ସମଷ୍ଟିଟାକୁ ଆମେ କ'ଣ କହୁଥିଲୁ? ପରିସୀମା ବୋଲିକି ଆମେ କହୁଥିଲୁ, ନାଇଁ କି? ମନେ ପଡ଼ିଗଲା? ପରିସୀମା। ଇଏ ହେଉଛି ଏକ ପଦରେ ପ୍ରକାଶ କରିବା। ଏକ ପଦରେ ଆମେ ତାକୁ ଏତେ ଲମ୍ବା କହିବା ବଦଳରେ ଆମେ ତାକୁ ପରିସୀମା କହିପାରିବା, ହଁ ନା ନାଇଁ? ଇଏ ହେଉଛି ଏକ ପଦରେ ପ୍ରକାଶ କରାଯାଏ। ଇଏ ଗଲା। ଏବେ 6 ନମ୍ବର, 6 ନମ୍ବରରେ କ'ଣ ଦେଇଛି ନା ରେଖାଙ୍କିତ କର। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର।
ୟାକୁ ମଧ୍ୟ ଆମେ ଭଲ ଭାବରେ ଦେଖିବା। କ'ଣ ରେଖାଙ୍କିତ ପଦ କ୍ୱେଶ୍ଚନଟା ଲେଖୁଛି, ତାପରେ କହୁଛି। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟାମାନଙ୍କର ଯୋଗଫଳ ସହ ସମାନ ହେଲା। ଏଠି ଯୋଗଫଳ ତଳେ ଗାର ଦିଆହେଇଛି। ଏଇଠି ଭଲ ଭାବରେ ଦେଖିବା ଯେ ରେଖାଙ୍କିତ ପଦକୁ ବଦଳାଇ, ରେଖାଙ୍କିତ ପଦଟାକୁ ଆମେ ବଦଳାଇବା, ଏଇ ସଂଖ୍ୟାକୁ ଆମେ ବଦଳାଇବା ନାହିଁ। କାହାକୁ ବଦଳ କରିବା? ଯୋଉଠି ରେଖା ଚିହ୍ନ ଦିଆହେଇଛି ତାକୁ ହିଁ ଆମେ ବଦଳ କରିବା। ପୁଣି କ'ଣ କହିଛି? ଭ୍ରମ ଥିଲେ, ଭ୍ରମ କହିଲେ ଭୁଲ ଥିଲେ ଯାଇକି ଠିକ କରିବ, ଯଦି ଠିକ ଅଛି ତାହେଲେ ଠିକ କରିବା ଦରକାର ନାହିଁ। ତାହେଲେ ଏଇଠି ଆମର କ'ଣ ହେବ ନା, ତୁମେ ଯେତେବେଳେ ଉତ୍ତର ଲେଖିବ, ଦୁଇଟି ସଂଖ୍ୟାର ନା ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟାମାନଙ୍କର କ'ଣ ଯୋଗଫଳ ସହିତ ସମାନ କି ନାଇଁ? ତାହେଲେ ସେଠି ଭୁଲଟା ଦିଆହେଇଛି। ରେଖାଙ୍କିତ ପଦଟାକୁ ଆମେ କ'ଣ କରିବା? ସଂଖ୍ୟାମାନଙ୍କର ଗୁଣନଫଳ, ଗୁଣଫଳ ସହ ସମାନ ହେଲା। ଏବେ ଠିକ ସେଇଭଳିଆ ଖ ନମ୍ବରରେ 53ରେ ଧ୍ୱଜାଙ୍କ ଅଙ୍କଟି 3, ଏଠି ଦେଇଛି ଗାର। ଏଇଠି ଆମର କି କହିଛି ନା ଧ୍ୱଜାଙ୍କ, ଆମେ 53କୁ ଲେଖିଲା ବେଳେ ଏଇଭଳିଆ ଲେଖୁଛୁ, ତାହେଲେ ଇଏ ଧ୍ୱଜାଙ୍କ, ଇଏ ମୂଳାଙ୍କ, ନାଇଁ କି? ସେଠି ସିଏ ଦେଇଛି ଧ୍ୱଜାଙ୍କ 3, ତାହେଲେ ଏଇଠି ଆମର ଠିକ ଅଛି ସିଏ, ହଁ ନା ନାଇଁ? ସେଠି ଲେଖିଛି ଭ୍ରମ ଥିଲେ ସଂଶୋଧନ କରିବ, ନଥିଲେ ତାକୁ ସଂଶୋଧନ କରିବା ନାହିଁ। ତାହେଲେ ଏଠି ଉତ୍ତର ଠିକ, ଉତ୍ତର କେମିତି ଲେଖିବା? 53ରେ ଧ୍ୱଜାଙ୍କ ଅଙ୍କଟି 3, ଠିକ ଅଛି, ଆମେ ତାକୁ କିଛି ଚେଞ୍ଜ କରିବାର ନାହିଁ। ଏବେ ଇଏ ଗଲା, ଏବେ ଆଉ ଗୋଟେ ଶୂନ୍ୟ ସ୍ଥାନ ପୂରଣ। ଏଇଟା କେତେ ନମ୍ବର ଗଲା? 6। ଏବେ 7 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିବା। ପୂରଣ କର। ଏଠି କେତେ ଦେଇଛି? ବଡ଼ ସଂଖ୍ୟା ଦେଇଛି। ଏଥିରେ ଦୁଇଟି 4 ମଧ୍ୟରେ ଅନ୍ତର କେତେ? ଅନ୍ତର ଡ୍ୟାସ୍। ତାହେଲେ ଏଇଠି ମୁଁ ତୁମକୁ କହିଥିଲି, ଏଇଠି ଦେଖ ସଂଖ୍ୟାଟା ଅଛି, ଇଏ ଗୋଟେ 4, ଇଏ ଗୋଟେ 4। ତୁମକୁ ଯୋଉ କହିଥିଲି ମୁଁ ତାର ମୂଲ୍ୟ ବାହାର କରି କରି ଦେଖ, ଯଦି ବାହାର କରିବ ତାହେଲେ ବି ଠିକ ଅଛି। ମୂଲ୍ୟ ବାହାର କଲେ କେତେ ହେଉଛି ନା 4ରେ 40,000 ହେବ। 40,000, ଇଏ ହେଉଛି 40, ବିୟୋଗ କରିଦେଲେ କେତେ ହେବ? 0, 10ରୁ 4 ଗଲେ 6, ଏଇଠି 9, ଏଇଠି 9, ଏଇଠି 3।
ୟାକୁ ଆମେ ସହଜରେ ପାଇବା ପାଇଁ ହେଲେ ଆମେ କ'ଣ କରିବା ନା, ଏଇ ଯେଉଁ ଦୁଇଟା 4 ଅଛି, ଏଇ ପ୍ରଥମ ଦଶକ ଘର 4ଟାର କର୍ଣ୍ଣମିତ୍ର ଲେଖିଦେବା। ତାର କର୍ଣ୍ଣମିତ୍ର ହେଲା 6। ଆଉ ଦ୍ୱିତୀୟ 4ଟା ତାଠୁ 1 କମ୍ ଲେଖିଦେବା 3। ମଝିରେ ଯେଉଁ ସଂଖ୍ୟା, କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ଦୁଇଟା 9 ଲେଖିଦେଲି। ଏପଟେ 0 ଆଉ ଏପଟେ ଯେଉଁ ସଂଖ୍ୟା ଅଛି 0 ଦେବା, କିନ୍ତୁ ବାମ ପଟେ ଆମର ଶୂନର ମୂଲ୍ୟ କିଛି ନାହିଁ। ତେଣୁ ଆମେ ଏଠି ତାର ଉତ୍ତର ସହଜରେ ପାଇଗଲୁ 39,960। ଆଉ ଗୋଟେ ଦେଖିବା। 48 ଓ 72 ର ଗସାଗୁ ବେଶ। ଏଇଠି 48 ଆଉ 72, 48 72 ଆମେ ଏକାବେଳେ ତାକୁ ଇଏ କରିବା ନା, ଇଏ 2ରେ ବିଭାଜ୍ୟ ହେଉଛି, 2 ଦ୍ୱାରା ବିଭାଜ୍ୟ କରିବା। 2ରେ ବିଭାଜ୍ୟ ହେଲେ ଏଇଟା କେତେ? 2 ଦୁଣେ 4, 2 ଚଉକ 8, 2 3 6, 212। ପୁଣି 2ରେ ବିଭାଜ୍ୟ ହେବ ସିଏ, 2 1 2, 2 ଦୁଣେ 4, 2 1 2, 212, 2 ଅଷ୍ଟା 16। ଏବେ 2ରେ ପୁଣି ହେବ 212, 2 ନୂଆ 18। ଏବେ ଦେଖ 3 ଖାଇବ, 3 ଦୁଣେ 6, 3 3 9। ଏମାନେ ଯେତେବେଳେ କ୍ରମିକ ବାହାରିଗଲେ ଆଉ ହେବ ନାଇଁ, ନାଇଁ କି? ତ ଏଇଠି ଗସାଗୁ କହିଲେ ଏଇଗୁଡ଼ା ତ 2 ଗୁଣନ 2 ଗୁଣନ 2 ଗୁଣନ 3, 2 ଦୁଣେ 4, ଦୁଣେ 8, 3 24। ତାହେଲେ ଏଇଠି କେତେ ଆସିବ ନା 24। ଏଇଭଳିଆ କରିବା। ଏବେ 8 ନମ୍ବର, 8 ନମ୍ବରରେ ଦେଇଛି କ'ଣ ନା ପୂର୍ବବର୍ତ୍ତୀ ପରବର୍ତ୍ତୀ ମଝି ସଂଖ୍ୟା। ଇଏ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଆଉ ମଝି ସଂଖ୍ୟା ଲେଖ। ଏଇଠି ଦେଇଛି 99,999ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଏତିକି ଦେଇଛି। ତ ଏଇଠି ଆମେ ଦେଖିବା ସବୁବେଳେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା, ଏଥିର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିଦେଲେ ବାହାରିଯିବ। ତାଠୁ ଆହୁରି ସହଜ ଦେଖ, ଇଏ କେତେ ଅଙ୍କ ବିଶିଷ୍ଟ? 1, 2, 3, 4, 5, 5 ଅଙ୍କ ଯଦି ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି ହେଲେ ସିଏ 6 ଅଙ୍କ, ତାର ପରବର୍ତ୍ତୀ ସଂଖ୍ୟା କିଏ? ଆଗରୁ କ୍ଲାସରେ କହିଲି ନା, ତାର ପରବର୍ତ୍ତୀ ସଂଖ୍ୟା ସିଏ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଥିବ। ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଇଏ ତ ହେଇଗଲା ନା। ଏବେ ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା କିଏ? ତାହେଲେ ପୂର୍ବ ସଂଖ୍ୟା ହେଉଛି ଏଇଠି 1 କମାଇଦେବା, ହେଇଗଲା ପୂର୍ବ ସଂଖ୍ୟା ପର ସଂଖ୍ୟା। ସେଇଭଳିଆ ଆଉ ଗୋଟେ କରିଦେଉଛି ନା, 15,999 ଓ 16,002 ର ମଧ୍ୟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ଏଇଠି ଆମେ ଥରେ 1 ଯୋଗ କରିବା, ଥରେ 2 ଯୋଗ କଲେ ବି ବାହାରିବ।
ଏଇଠୁ 1 ବିୟୋଗ 2 ବିୟୋଗ କରିଦେଲେ ମଧ୍ୟ ବାହାରିଯିବ। ତ ଏଇଠି ଦେଖ, ଆମେ ଏମିତିରେ ବି ଜଣାଯାଉଛି 15,999ରେ ଆମର 1 ଯୋଗ କରିଦେଲେ କେତେ ହେଇଯିବ? 16,000 ହେଇଯିବ। 16,000, ଆଉ ଗୋଟେ ହେଉଛି 16,001, ତାପରେ ଯାଇକି 16,002 ଆସୁଛି ନା ନାଇଁ? ହେଇଗଲା। ଏଇଭଳିଆ ଭାବରେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଆଉ ମଝି ସଂଖ୍ୟା ଆମେ ଲେଖିପାରିବା। ଏବେ ଆଉ ଗୋଟେ ପ୍ୟାଟର୍ନ ଅଛି ଯୋଉଟାକି ତୁମର ବୈଦିକ ଗଣିତରୁ ହିଁ ଆସିଥାଏ। ସିଏ ହେଉଛି ମାନେ ଉର୍ଦ୍ଧ୍ୱ ତିର୍ଯ୍ୟକ। ଉର୍ଦ୍ଧ୍ୱ ତିର୍ଯ୍ୟକ ଲେଖିଦେଉଛି ଖାଲି। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଗୋଟେ ଆସିବ, ଖରେ ଉପାଧାର, ଉପାଧାର ଗୁଣନ, ଗରେ ସମଦଶକ ମିତ୍ର ଏକକ ରୁ କମ ବେଶୀ, ଘ ନମ୍ବର ନିଖିଳମ ହରଣ, ଧ୍ୱଜାଙ୍କ ହରଣ। ଏଇ ଏତିକି ଆସିବ। ଏଇଟା ଯୋଉ ରହିଛି ବୈଦିକ ଗଣିତରେ, ୟାର ମଧ୍ୟ କ୍ଲାସ୍ ସ୍ୱତନ୍ତ୍ର ହେଇଛି। ଉର୍ଦ୍ଧ୍ୱ ତିର୍ଯ୍ୟକର ଉପାଧାନର ଗୁଣ ମଧ୍ୟ ହେଇଛି, ସମଦଶକ ମିତ୍ର ଏକକର ମଧ୍ୟ ହେଇଛି। ଏଇ ଯୋଉ ବୈଦିକ ଗଣିତ ବହିରେ ଅଛି, ତୁମର ବୈଦିକ ଗଣିତ ବହିରେ ଯୋଉ ଅଛି ଧ୍ୱଜାଙ୍କ ହରଣ, ନିଖିଳ ହରଣ, ସମଦଶକ ମିତ୍ର ଏକକରୁ କମ ବେଶୀ, ଉପାଧାର ଗୁଣନ, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, ଏଇଗୁଡ଼ାକୁ ଆମେ ଅଭ୍ୟାସ କରିବା ପ୍ରତ୍ୟେକ ଦିନ। ଧର ଆଜି ତୁମେ ଉର୍ଦ୍ଧ୍ୱ ତିର୍ଯ୍ୟକର ଗୁଣନର କିଛିଟା କରିଦେଲ, ତା ଆର ଦିନ ଉପାଧାର ଗୁଣନ କରିଦେବ, ତା ଆର ଦିନ ସମଦଶକ ମିତ୍ର ଏକକରୁ କମ ଦିନେ କରିବ, ବେଶୀ ଦିନେ କରିବ। ତାପରେ ନିଖିଳ ହରଣ ଆଉ ଧ୍ୱଜାଙ୍କ ହରଣ, ଏଇସବୁ ଗୁଡ଼ା ଲେଖିଦେବ। ସେଇଠୁ ପ୍ରତ୍ୟେକ 2 ନମ୍ବର 2 ନମ୍ବର ଆସେ ସବୁଥିରୁ। ତେଣୁ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଆଜି ପାଇଁ ତାହେଲେ ଏଇଠି ରହିବା।